ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର, ମୁଁ ସୁବ୍ରତ। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ପ୍ରସାରଣ କରିବାକୁ ଯାଉଛୁ କୋଭିଡ-19 ସମ୍ପର୍କିତ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆମ ସହିତ ଟେଲିଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁରୋଲୋଜିଷ୍ଟ ପ୍ରଫେସର ଡକ୍ଟର ସଲିମ ସାର୍। ନମସ୍କାର, ଆପଣଙ୍କୁ ରେଡ଼ିଓ ଭୁବନେଶ୍ୱରକୁ ସ୍ୱାଗତ।
ବହୁତ ବହୁତ ନମସ୍କାର ଆପଣଙ୍କୁ, ଆଉ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ନମସ୍କାର।
ସାର୍, ପ୍ରଥମେ ଆମକୁ ସୂଚନା ଦିଅନ୍ତୁ, କୋଭିଡ ଭାଇରସ ବର୍ତ୍ତମାନ କେଉଁ ସ୍ୱରୂପରେ ଅଛି? କୁହାଯାଉଛି ଯେ ଏହାର ସ୍ୱରୂପରେ ପରିବର୍ତ୍ତନ ହେଉଛି।
ଦେଖନ୍ତୁ, ଭାଇରସ ଯୋଉ ରୋଗଟା 2015ରେ ବି ଆମେ ସ୍ୱାଇନ୍ ଫ୍ଲୁ ଗୋଟେ ଭାଇରସ ଭେଟିଥିଲୁ, ସିଏ ବି 937 ଜୀବନ 2015 ନେଇଥିଲା। କିନ୍ତୁ ତାପରେ ସାଇଲେଣ୍ଟ ଆଉ ଗୋଟେ ଭାଇରସ ଏପିଆର କଲା, କୋଭିଡ। ଭାଇରସର ଗୋଟେ ଲକ୍ଷଣ ହେଲା ସେ ସବୁବେଳେ ନିଜର ପ୍ୟାଟର୍ନ ଚେଞ୍ଜ କରୁଥାଏ, କ୍ୟାରେକ୍ଟର ଚେଞ୍ଜ କରୁଥାଏ, ଯୋଉଥିପାଇଁ କି ଆମେ ଭ୍ୟାକ୍ସିନ ବି ତିଆରି ଯାଇପାରେନି। ଯୋଉ ପର୍ଯ୍ୟନ୍ତ ଭାଇରସ ଗୋଟେ କନଷ୍ଟାଣ୍ଟ ଷ୍ଟେଜକୁ ନ ପହଞ୍ଚିବ ତାର ମ୍ୟୁଟେସନ, ତାପରେ ଭ୍ୟାକ୍ସିନ ତିଆରି ହେବ। କାହିଁକି ବର୍ତ୍ତମାନ ସପୋଜ ଗୋଟେ ଭ୍ୟାକ୍ସିନ ତିଆରି ହେଇଯିବ, ଭାଇରସ ମ୍ୟୁଟେଟ ହେଇ ଚେଞ୍ଜ ହେଇଯିବ, ତାହେଲେ ଭ୍ୟାକ୍ସିନଟା କାମ ଦବ ନାହିଁ। ତେଣୁକରି ସବୁବେଳେ ଭ୍ୟାକ୍ସିନ ତିଆରି କରିବାକୁ କିଛି ସମୟ ଲାଗେ, ନର୍ମାଲି ବର୍ଷେ ଲାଗେ, ଯୋଉ ସମୟରେ ଭାଇରସ ଗୋଟେ କନଷ୍ଟାଣ୍ଟ ଷ୍ଟେଜକୁ ଆସେ। ଯେମିତି ବର୍ତ୍ତମାନ 14 କ୍ୟାରେକ୍ଟର କୋଭିଡର ଆସିଗଲାଣି, ମାନେ 14 ଥର ସେ ନିଜ କ୍ୟାରେକ୍ଟର ଚେଞ୍ଜ କରି ସାରିଲାଣି। ତେଣୁ ଆମେ ଅପେକ୍ଷା କରୁଛୁ ଗୋଟେ ପରମାନେଣ୍ଟ କ୍ୟାରେକ୍ଟର ଭାଇରସର ଆସୁ, ତାପରେ ଆମେ ପରମାନେଣ୍ଟ ଭ୍ୟାକ୍ସିନ ଗୋଟେ ତାର ୟୁଜ ହବ।
ସାର୍, ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ଯଦି ଏଇଭଳି ପରିବର୍ତ୍ତନ ଭାଇରସ ଜାରି ରଖୁଛି ତାହେଲେ ଭ୍ୟାକ୍ସିନ୍ ଆସିବା ପାଇଁ ହୁଏତ ବହୁତ ସମୟ ଲାଗିଯିବ। ଆପଣଙ୍କର କ'ଣ ପୂର୍ବାନୁମାନ?
ନ୍ୟାଚୁରାଲି ଆମେ ନର୍ମାଲି ଗୋଟେ ଭାଇରସ ହେଲା ପରେ ବର୍ଷଟେ ଅପେକ୍ଷା କରିବାକୁ ପଡେ। ସେଇଥିପାଇଁ ଦେଖିବେ କୌଣସି ଭାଇରସର ଭ୍ୟାକ୍ସିନ ସାଙ୍ଗେ ସାଙ୍ଗେ ହୁଏନି। ଆପଣ ଚିକେନ ରୋଗ, ୟାର ପୂର୍ବରୁ ଚିକେନ ଭାଇରସ ହେଇଥିଲା, ଆପଣ ଇବୋଲା ଭାଇରସ ହେଇଥିଲା, ସେଥିରେ ବହୁତ ଲୋକ ମରିଥିଲେ। ଆଉ ଭ୍ୟାକ୍ସିନ ତିଆରି ହେଲା ତାର ବର୍ଷେ, ଦେଢ ବର୍ଷ, 2 ବର୍ଷ ପରେ। ଏଇଟା ଭାଇରସ ରୋଗର ଲକ୍ଷଣ ହିଁ ଏଇଆ ଯେ ଭ୍ୟାକ୍ସିନ ତିଆରି ହେବାକୁ ଟାଇମ ଲାଗେ, ଯୋଉଥିପାଇଁ କି ଗୁଡାଏ ମୃତ୍ୟୁ ହେଇଯାଇଥାଏ।
ସାର୍, ଏଇ ଭାଇରସ ଆସିବା ଫଳରେ ଏବଂ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେବା ଫଳରେ ସାରା ବିଶ୍ୱରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଛି। ଯଦି ଆମେ ଦେଖିବା, ଆମ ରାଜ୍ୟରେ ବହୁତ ଗୁଡ଼ିଏ ପ୍ରାଇଭେଟ ହସ୍ପିଟାଲ ଯେଉଁ କୋଭିଡ଼ର ନର୍ମ ରହିଛି ତାକୁ ଫଲୋ କରୁନାହାନ୍ତି ବୋଲି ଖବର ଆସୁଛି ଏବଂ ଅଧିକାରୀଙ୍କ ତରଫରୁ, ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ ତରଫରୁ ରେଡ୍ ମଧ୍ୟ ବହୁତ ସମୟରେ କରାଯାଉଥିବାର ଖବର ମିଳୁଛି। ପ୍ରାଇଭେଟ ହସ୍ପିଟାଲ ମାନଙ୍କ ପାଇଁ ଚ୍ୟାଲେଞ୍ଜ କେତେ ବଢ଼ିଛି?
ଯୋଉଟା ଏମାନଙ୍କର ଗୋଟେ ମିସକନସେପସନ ଅଛି ଯେ ପ୍ରାଇଭେଟ ହସ୍ପିଟାଲ କୋଭିଡ ଗାଇଡଲାଇନ ମାନୁନାହାନ୍ତି, ତାହେଲେ ଆମେ ତ ଗଭର୍ଣ୍ଣମେଣ୍ଟ ଡକ୍ଟର, ଆମେ କୋଭିଡ ଗାଇଡଲାଇନ ମାନିକି ବି କାହିଁ ତାହେଲେ ଆକ୍ରାନ୍ତ ହେଲୁ ରୋଗରେ? ତେଣୁ କୋଭିଡ ଗାଇଡଲାଇନ ଯୋଉ ଅଛି, ଦେଖନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲ ଯୋଉ ରୋଗୀ ଆସୁଛି, ରୋଗୀ ଆସି ପହଞ୍ଚୁଛି ସିରିୟସ କଣ୍ଡିସନରେ କି କୌଣସି ରୋଗରେ ଆସିଲେ, କେହି ତ ମନା କରିପାରିବେନି ଯେ ଆପଣ ଚିକିତ୍ସା କରିବୁନୁ। ଚିକିତ୍ସା ହେଲା, ସେ ଗଲା ପରେ କିମ୍ବା ସେ ଚିକିତ୍ସା ସମୟରେ ଜଣା ପଡୁଛି କୋଭିଡ ସେ ପଜିଟିଭ ଅଛି, କିନ୍ତୁ କେହି ପେସେଣ୍ଟ କୋଭିଡ ରିପୋର୍ଟ ଧରିକି ପ୍ରାଇଭେଟ ହସ୍ପିଟାଲକୁ ଆସୁନାହାନ୍ତି ଯେ ମୁଁ କୋଭିଡ ପଜିଟିଭ, ମତେ ଆଡମିସନ କର। କାହିଁ ସେ ଲାକୁନା ବିଲକୁଲ ଓଡ଼ିଶାରେ ଦେଖା ଦେଇନାହିଁ। ତେଣୁ ବାଇଚାନ୍ସ ଆକ୍ସିଡେଣ୍ଟାଲି କୋଭିଡ ପେସେଣ୍ଟ ପହଞ୍ଚୁଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ଯୋଉଥିପାଇଁ କି ତାଙ୍କ କର୍ମଚାରୀ ମାନେ ସେ ରୋଗରେ ଆକ୍ରାନ୍ତ ହଉଛୁ। ଏଥିରେ ପ୍ରାଇଭେଟ ହସ୍ପିଟାଲ କୌଣସି ଦୋଷ ନାହିଁ। ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲ ଏତେ ଷ୍ଟାଫଙ୍କର ବାହାରିଲା, କଣ ପ୍ରିକସନ ନିଆହେଇନି? ପିପିଇ କିଟ୍ ପିନ୍ଧିଛନ୍ତି, କ୍ୟାପ୍ ୟୁଜ କରୁଛନ୍ତି, ମାସ୍କ ୟୁଜ କରୁଛନ୍ତି, ତାପରେ ବି ରୋଗ ବ୍ୟାପିଲା। ତେଣୁ ଏଗୁଡ଼ା ପ୍ରାଇଭେଟ ହସ୍ପିଟାଲ କୌଣସି ନେଗ୍ଲିଜେନ୍ସ ନୁହେଁ। ରୋଗୀ ଆସିବେ, ଯେକୌଣସି ହସ୍ପିଟାଲକୁ ଆସନ୍ତୁ, ଚିକିତ୍ସା ଡକ୍ଟର କରିବେ। ତେଣୁ ସେ କୋଭିଡ ଯଦି ଥିବ, ଏସିମ୍ପଟୋମେଟିକ କ୍ୟାରିୟର ଥିବ, ତେଣୁ ଫ୍ରଣ୍ଟ ଫାଇଟର ହିସାବରେ ଡାକ୍ତର ଆଉ ଷ୍ଟାଫକୁ ତ ହେବ ହିଁ ହେବ ଏ ରୋଗ, ନର୍ସ, ଡକ୍ଟର, ଷ୍ଟାଫକୁ। ତେଣୁ ଏଥିରେ ଅନଆଭଏଡେବଲ, ଯୋଉଟା କୁହାଯାଏ unavoidable situation for medical staff and doctors.
Sir, ବର୍ତ୍ତମାନ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ତାହେଲେ ଚ୍ୟାଲେଞ୍ଜ ବହୁତ ବଢ଼ିଯାଇଛି, କାହିଁକିନା ଆପଣ କହୁଛନ୍ତି ଯେ ପିପିଇ କିଟ୍ର ବ୍ୟବହାର ପରେ ମଧ୍ୟ, ଆବଶ୍ୟକ ସତର୍କତା ପରେ ମଧ୍ୟ ଭୂତାଣୁ ବ୍ୟାପି ଚାଲିଛି ଏବଂ ଡକ୍ଟରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ପଜିଟିଭ ଟେଷ୍ଟରୁ ସେମାନେ ମିଳୁଛନ୍ତି। ତେଣୁ ଚ୍ୟାଲେଞ୍ଜ ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି ବୋଲି ଆମେ କହିପାରିବା ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରମାନଙ୍କ ପାଇଁ।
ନିଶ୍ଚୟ। ଆପଣ ଦେଖିବେ, ଚାଇନାରେ ଯେତେବେଳେ ପ୍ରଥମ ରୋଗଟା ବ୍ୟାପିଲା, 40,000 ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହେଲେ। ତେଣୁ ଚାଇନା କଣ କଲା ନା ତାର ସବୁ ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ୱିଡ୍ର କଲା ଏବଂ ନୂଆ ଯୋଉମାନଙ୍କୁ ପୋଷ୍ଟିଂ ଦେଲା ୱିଥ୍ ଏ ନ୍ୟୁ ଗାଇଡଲାଇନ, ଯୋଉ ନ୍ୟୁ ଗାଇଡଲାଇନ। ତେଣୁ ତାଙ୍କର ସ୍ୱାସ୍ଥ୍ୟକର୍ମୀ ତାପରେ କମିଲେ। ସେତେବେଳକୁ ମେଡିସିନ ଅବଶ୍ୟ ଆସିଯାଇଥିଲା। ତେଣୁ ସେଇ ଷ୍ଟେଜଟା ଆମ ଓଡ଼ିଶା ବର୍ତ୍ତମାନ ଫେସ୍ କରୁଛି। ଯୋଉ ମାଇଗ୍ରେଣ୍ଟ ୱାର୍କର ଆସିଲେ, ସେମାନେ କୋଭିଡ ନିୟମ ମାନିଲେ ନାହିଁ, ଘରେ ରହିଲେନି, କ୍ୱାରେଣ୍ଟାଇନ ରହିଲେ ନାହିଁ, ସେମାନେ ବାହାରେ ବୁଲିଲେ, ମେଡିକାଲ ଆସିଲେ, ଯୋଉଠି ଏକ ରୋଗ ବ୍ୟାପିବାର ଗୋଟେ ପ୍ରୋସେସ ହେଇଗଲା। ନହେଲେ ଦେଖନ୍ତୁ ଆପଣ, ଡିସେମ୍ବର ନଭେମ୍ବରରେ କରୋନା ବାହାରିଥିଲା ଉହାନରେ, ଓଡ଼ିଶାରେ ପହଞ୍ଚିଲା ମାଇଗ୍ରେଣ୍ଟସ ଆସିଲା ପରେ। ମାଇଗ୍ରେଣ୍ଟସ ଆସିବା ପର୍ଯ୍ୟନ୍ତ ରୋଗ ଏକଦମ ଶୂନ ଥିଲା। ତାହେଲେ ମାଇଗ୍ରେଣ୍ଟସ ଆସି ରୋଗ ଦେଲେ, ତାପରେ ଯୋଉ ବର୍ତ୍ତମାନ ସେଇଟା ବ୍ୟାପିଗଲା only due to negligence of the migrants ଏବଂ disobey of the rule of the migrants କହିବା।
କିଛି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ହସ୍ପିଟାଲକୁ ଆସିବା ଆବଶ୍ୟକ ପଡ଼େ, ଛୋଟ ମୋଟ କୌଣସି ସମସ୍ୟା ହେଲେ ସେମାନଙ୍କୁ ମଧ୍ୟ ହସ୍ପିଟାଲ ଆସିବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ରୋଗୀମାନେ ହସ୍ପିଟାଲ ଆସିବାକୁ ଡରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ଯୋଉ ରୋଗୀମାନେ ଅଳ୍ପ ବହୁତ ରୋଗରେ ଆକ୍ରାନ୍ତ ଅଛନ୍ତି, ସବୁ ପ୍ରେସକ୍ରିପସନରେ ପ୍ରାୟ ଡକ୍ଟରଙ୍କ ନମ୍ବର ଅଛି। ଆଉ ଡକ୍ଟର ମାନେ ବି ସୋସିଆଲ ୱାର୍କର, ସେମାନେ ବି ଫୋନରେ ପ୍ରାୟ 90% ଡକ୍ଟର ରେସ୍ପଣ୍ଡ କରନ୍ତି। ତେଣୁ ଫୋନ କରି ବି ସେମାନେ ମାଇନର ଏଲିମେଣ୍ଟ ବିଷୟରେ ଡିସ୍କସ୍ କରିପାରିବେ। ତାପରେ କୌଣସି ପ୍ରାଇଭେଟ ହସ୍ପିଟାଲ ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ମାନେ ବି ଚାହୁଁନାହାନ୍ତି ଯେ ଅନନେସେସାରଲି ପେସେଣ୍ଟ ଆସି ତାଙ୍କୁ ବର୍ଡନ ଦିଅନ୍ତୁ କି ରୋଗ ବ୍ୟାପୁ। ତେଣୁ ସମସ୍ତେ ଚାହୁଁଛନ୍ତି ନର୍ମାଲ ଯଦି ଅଳ୍ପ ବହୁତ ରୋଗ ଅଛି, ଟେଲିଫୋନିକ, ମୋବାଇଲ, ମେଲ କନସଲଟେସନ, ଇମେଲରେ କନସଲଟେସନ କରିପାରିବେ। ଅତି ସାଂଘାତିକ ରୋଗ ହେଲେ ସେମାନେ ହସ୍ପିଟାଲ କିମ୍ବା ପ୍ରାଇଭେଟ ହସ୍ପିଟାଲ ଆସି ଭିଜିଟ କରିବେ।
ସାର୍, କିଛି ପେସେଣ୍ଟ ଅଛନ୍ତି ଯାହାଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି ବା ଅନ୍ୟ କୌଣସି କ୍ରିଟିକାଲ ହେଲ୍ଥ ଇଲନେସ୍ ରହିଛି, ସେମାନଙ୍କୁ ହସ୍ପିଟାଲ ଆସିବା ଦରକାର ଆଉ ସେମାନେ ଚିକିତ୍ସା ନେବା ଦରକାର। ଅନ୍ୟପଟରେ ଦେଖିବାକୁ ମିଳୁଛି ଯେ ଏଇଭଳି ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀମାନଙ୍କ ପାଇଁ ଚ୍ୟାଲେଞ୍ଜ ଯଥେଷ୍ଟ ଅଧିକ ଏବଂ ଏଇମାନଙ୍କ କ୍ଷେତ୍ରରେ ମୃତ୍ୟୁର ଆଶଙ୍କା ମଧ୍ୟ କୋଭିଡ-19ରେ ଅଧିକ। ତେଣୁ ଏଇ କ୍ଷେତ୍ରରେ କ'ଣ କରାଯାଇପାରିବ?
ଶୁଣନ୍ତୁ, ମେଡିକାଲ ହସ୍ପିଟାଲରେ ବର୍ତ୍ତମାନ ସବୁ ରୋଗୀ, ଡାଇବେଟିସ୍ ରୋଗୀ, ଷ୍ଟ୍ରୋକ୍ ପେସେଣ୍ଟ ସମସ୍ତେ ଆସୁଛନ୍ତି। କିନ୍ତୁ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ବର୍ତ୍ତମାନ ତ ସିମ୍ପଲ ପ୍ରୋସେସ ହେଲା, ଆମେ ବର୍ତ୍ତମାନ କୋଭିଡ-19 ତାଙ୍କୁ ଟେଷ୍ଟ କରୁଛୁ, ତାପରେ ଆଡମିଟ କରୁଛୁ। ତ ଯଦି ସେମାନେ କୋଭିଡ ପଜିଟିଭ ହେଲେ ଆଇସୋଲେସନ ଆଣ୍ଡ ଟ୍ରିଟମେଣ୍ଟ, କୋଭିଡ-19 କିଛି ଚିକିତ୍ସା ଆଇସୋଲେସନ କରିବେ ଆଉ ତା ଡାଇବେଟିସ୍, ଷ୍ଟ୍ରୋକ୍, ଯାହା ରୋଗ ଅଛି, ବ୍ଲଡ ପ୍ରେସର, ତାର ଚିକିତ୍ସା କରିବେ। ଆଉ କୋଭିଡ-19 ତ ବର୍ତ୍ତମାନ ଟେଷ୍ଟ ବି ହେଇପାରୁଛି ଇଜିଲି। ତେଣୁ ବର୍ତ୍ତମାନ ସିନେରୀ ଆଉ ସିନାରିଓ ଚେଞ୍ଜ ହେଇଛି। ପେସେଣ୍ଟ ଆସିବେ, କୋଭିଡ-19 ଟେଷ୍ଟ କରିବେ, ତାପରେ ଆଡମିସନ ହେବେ। ତେଣୁ ବର୍ତ୍ତମାନ ଟୋଟାଲି ଚେଞ୍ଜ ହେଇଛି, ତେଣୁ ଆଡମିସନ ହେବାକୁ ବି କିଛି ଅସୁବିଧା ନାହିଁ।
ସାର୍, ଅଳ୍ପ ସମୟ ଆଗରୁ ଆପଣ କହୁଥିଲେ ଯେ ଆମ ରାଜ୍ୟରେ, ଆମ ଦେଶରେ ଲୋକମାନଙ୍କର ସଚେତନତାର ହାର ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ କମ୍। ନିକଟରେ ଆମେ ଦେଖିଲୁ ଜାପାନ ଭଳି ଦେଶ, ଯେଉଁଠି ସୁନାମି ଭଳି ସ୍ଥିତିରେ ଯେଉଁଭଳି ଲୋକଙ୍କର ସଚେତନତା ଦେଖିବାକୁ ମିଳିଥିଲା, ସେଠି ଲୋକମାନେ ଯେତିକି ଡିସିପ୍ଲିନ୍ ଦେଖେଇଥିଲେ, ବର୍ତ୍ତମାନ କୋରୋନା ସ୍ଥିତିରେ ମଧ୍ୟ ସେଇଭଳି ଡିସିପ୍ଲିନ୍ ଦେଖେଇଛନ୍ତି ଏବଂ ଜାପାନରେ ଗୋଟେ ପ୍ରକାର କୋରୋନା ନିୟନ୍ତ୍ରଣକୁ ଆସିଯାଇଛି। ଆମ ଦେଶର ଲୋକଙ୍କ ଭିତରେ ସଚେତନତାର କେଉଁ କେଉଁ ଦିଗ ଉପରେ ଆପଣ ଗୁରୁତ୍ୱ ଆରୋପ କରିବେ, ଯାହା ଜାପାନର ଲୋକଙ୍କ ପାଖରେ ଅଛି, ଆମ ଦେଶରେ ନାହିଁ, ଯେଉଁଥିପାଇଁ ଆମ ଦେଶରେ କୋରୋନାର ସଂକ୍ରମଣ ବଢ଼ି ଚାଲିଛି ଆଉ ଜାପାନ ଭଳି ଦେଶରେ କମି ଚାଲିଛି?
ଆପଣ ଦେଖନ୍ତୁ, ଯେକୌଣସି ଭାଇରସ ରୋଗ ଏପିଡେମିକ ହୁଏ, ତାର ଦିଟା କାରଣ ହୁଏ। ଗୋଟେ ହେଲା ତାର ପ୍ରିଭେନ୍ସନ କରାଯାଏ, ମାନେ ଆପଣ ଯେମିତି ମାସ୍କ, କ୍ୟାପ୍, ସାନିଟାଇଜେସନ, ଏଟା ପ୍ରାଇମେରୀ। ସେକେଣ୍ଡାରୀ ହେଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ଏଗୁଡ଼ା ନ ମାନିଲେ ତାର ଲକଡାଉନ, ସଟଡାଉନ, ଏଗୁଡ଼ା ସେକେଣ୍ଡାରୀ। ଆପଣ ଦେଖନ୍ତୁ, ଜାପାନ, ସ୍ୱିଡେନ, ବ୍ରାଜିଲ, ତାଞ୍ଜାନିଆ, ଏ କଣ୍ଟ୍ରି ଗୁଡ଼ା ଲକଡାଉନ, ସଟଡାଉନ ବିଲକୁଲ ମାନିଲେ ନାହିଁ, କିନ୍ତୁ ତାଙ୍କ ଦେଶରେ ରୋଗ ସଂକ୍ରମଣ ବହୁତ କମ ରହିଲା। କାହିଁକି ନା ସେମାନେ ପ୍ରାଇମେରୀ ପ୍ରୋସେସଟା ବହୁତ ଷ୍ଟ୍ରିକ୍ଟଲି ଫଲୋ କଲେ। ମାସ୍କ ପିନ୍ଧିବା, ସାନିଟାଇଜେସନ, ନୋ ଗ୍ୟାଦରିଂ, କୌଣସି କ୍ଷେତ୍ରରେ ସେମାନେ ମ୍ୟାରେଜ ମାଲ ପ୍ରୋଗ୍ରାମ କିଛି କଲେ ନାହିଁ, ଟୋଟାଲ ଷ୍ଟ୍ରିକ୍ଟ ଡିସିପ୍ଲିନ ଫଲୋ କଲେ। ଏକ ସେକେଣ୍ଡ ଥିଙ୍ଗ ହେଲା, ଆମର ଯୋଉ ଇଣ୍ଡିଆ ପାଇଁ ନେଗେଟିଭ ହେଲା, ଇଣ୍ଡିଆରେ ହେଲା ଲୋକ ବହୁତ ଜନଗହଳି ବସ୍ତିରେ ରୁହନ୍ତି। ବସ୍ତି ହେଲା, ଝୋପଡ଼ପଟ୍ଟି ହେଲା, ଆପଣ ବମ୍ବେ, ଦିଲ୍ଲୀ, କାଲକାଟା ଦେଖିବେ, ଗୋଟେ ଗୋଟେ ଛୋଟ ଛୋଟ ଘରେ 20-30 ଜଣ ଲୋକ ରୁହନ୍ତି, ୱାର୍କର୍ସ। ତ ତାଙ୍କୁ ଆପଣ କେମିତି ପ୍ରିଭେଣ୍ଟ କରିବେ? ଯେତେ ତାଙ୍କୁ ଆଇସୋଲେସନ କଲେ ବି ସେମାନେ ଗୋଟେ କମ୍ପାକ୍ଟ ଘରେ ରହିଲେ। ତେଣୁ ଆମର environment, working capacity, financial capacity ଏଗୁଡ଼ା ସପୋର୍ଟ କଲା ନାହିଁ। ତେଣୁ ବାଧ୍ୟ ହେଇ ଗଭର୍ଣ୍ଣମେଣ୍ଟ ଲକଡାଉନ ଆଣ୍ଡ ସଟଡାଉନ ପ୍ରୋସିଡିୟରକୁ ଆଡପ୍ଟ କଲା। ତେଣୁ ବହୁତ କ୍ଷେତ୍ର ଅଛି, ଲୋକ କାହିଁ କରିପାରିଲେ ନାହିଁ, ମଜବୁରି ବି ଥିଲା ଆଉ ଲୋକ ମାନିଲେ ବି ନାହିଁ, ଉଭୟ ଆମେ ଧରିବା ଏଥିରେ।
ସାର୍, କାର୍ଯ୍ୟକ୍ରମ ଶେଷରେ ଆପଣ ଆମର ଶ୍ରୋତାମାନଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ? ପରିବର୍ତ୍ତିତ ପରିସ୍ଥିତିରେ କୋରୋନାର ସଂକ୍ରମଣ ଆମ ରାଜ୍ୟରେ ବଢ଼ି ବଢ଼ି ଚାଲିଛି।
ଆମେ କହିବୁ ଏଇଆ, ଆମେ ତ ନ୍ୟୁଜରେ ଗୋଟେ ପଢୁ 10,000 ଲୋକ ମରିଗଲେ, ଆମକୁ କିଛି ବାଧେ ନାହିଁ। କିନ୍ତୁ ଯେତେବେଳେ ଆମ ନିଜ ଘର ଗୋଟେ ଲୋକ ମରିଯାଏ, ଆମକୁ ବହୁତ ବାଧେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜ ଘର ଲୋକ ଯେମିତି ଗୋଟେ ବି କ୍ଷତି ନ ହଉ, ମୃତ୍ୟୁବରଣ ନ କରୁ, ସ୍ୱାସ୍ଥ୍ୟ ନ କରୁ। ତେଣୁ ତାକୁ ଜଗିବାକୁ ଆମେ ପ୍ରିନ୍ସିପଲ ଫଲୋ କରିବା, ମାସ୍କ, ସାନିଟାଇଜେସନ ଏବଂ ବାହାରକୁ ବର୍ତ୍ତମାନ ଯିବା ନାହିଁ। ମ୍ୟାକ୍ସିମମ୍ ସରକାରର ନିର୍ଦ୍ଦେଶ ଏବଂ କରୋନା ବିରୋଧ ନିର୍ଦ୍ଦେଶ ଫଲୋ କରି ଆମେ ଗୋଟେ ସୁସ୍ଥ ଜୀବନ ବିତେଇବା ଏବଂ ଏଇଥିରେ ଆଡଜଷ୍ଟ କରି ଆମେ ଚାଲିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ, ଏତେ ସମୟ ଧରି ଆପଣ ଆମ ସହିତ କଥା ହେଲେ।
Thank you.
ଫ୍ରେଣ୍ଡସ୍, ପ୍ରୋଗ୍ରାମରେ ଆଗକୁ ଆମେ କରୋନା ସମ୍ପର୍କିତ ବିଭିନ୍ନ କଥା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଏହି ସାକ୍ଷାତକାରକୁ ଏଇଠି ରଖୁଛୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ନମସ୍କାର।